ଜାଣିପାରୁନାହାନ୍ତି ଆମେ ପ୍ରକୃତରେ କାହାକୁ ଯେଉଁ ଧରିଲେ ଆମେ ଏ ଭବସାଗରରୁ ମୁକ୍ତି ପାଇବା। ସେମାନେ ଭାବୁଛନ୍ତି କ'ଣ ନା ଏଇ ଜଟା ଜୁଟ ଧରିକିରି ଏମିତି ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ଯଦି ଆମେ ଧରିବା ତାହେଲେ ଆମେ ପାପ ପଙ୍କିଳରୁ ଉଦ୍ଧାର ପାଇଯିବା। କିନ୍ତୁ ପ୍ରକୃତରେ ତା ନୁହେଁ। ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ଗୁରୁଙ୍କୁ ଆମେ ଧରିବା। ଗୁରୁ ହେଉଛନ୍ତି ପ୍ରତ୍ୟେକ ମନୁଷ୍ୟଙ୍କର ତିନୋଟି ଗୁରୁ। ଗୋଟିଏ ଗୁରୁ ହେଉଛନ୍ତି ନିଜ ମାଆମାନଙ୍କର ହେଉଛି ତିନୋଟି ଗୁରୁ। ଗୋଟିଏ ଗୁରୁ ହେଉଛି ନିଜ ସ୍ୱାମୀ ବୋଲି, ଆଉ ଗୋଟିଏ ଗୁରୁ ହେଉଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥଙ୍କୁ ମଧ୍ୟ ସ୍ୱାମୀ ବୋଲି କୁହାଯାଏ। ଆଉ ଗୋଟିଏ ଗୁରୁ ହେଉଛନ୍ତି ଗୁରୁସ୍ୱାମୀ, ଯେଉଁଠି ସାଧୁ ସନ୍ଥମାନେ ସ୍ୱାମୀ। କିନ୍ତୁ ଆମେ କ'ଣ କରୁଛେ? ଆମେ ପ୍ରକୃତ ଗୁରୁ ହେଉଛନ୍ତି ଆମର ସ୍ୱାମୀ, ପିତାମାତା, ଏମାନେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତାଙ୍କୁ ଆମେ ଯେଉଁ ଇଏ କରିକିରି ପଛରେ ପକାଇ ଦେଇ ଆମେ ଆଗେ ପ୍ରଥମ ଧରୁଛେ କାହାକୁ ନା ଯେଉଁ ସାଧୁ ସନ୍ଥଙ୍କୁ। ଜଗନ୍ନାଥଙ୍କୁ କିନ୍ତୁ ଆମେ ଧରୁନେ, ଜଗନ୍ନାଥଙ୍କୁ ଯେଉଁ ଧରିବା ପାଇଁ ଇଚ୍ଛା କରୁନେ, କିନ୍ତୁ ଆମେ ସାଧୁ ସନ୍ଥଙ୍କ ପଛରେ ଗୋଡ଼ଉଛେ। କାହିଁକିନା ସାଧୁ ସନ୍ଥ ଆମକୁ ରକ୍ଷା କରିଦେବେ। କିନ୍ତୁ ପ୍ରକୃତରେ ସାଧୁ ସନ୍ଥ ରକ୍ଷା କରିପାରିବେନି। ତୁମେ ଗୁରୁଙ୍କୁ ଆଗେ ଚିହ୍ନ, ପ୍ରକୃତ ତୁମେ ଗୁରୁଙ୍କୁ ଆଗେ ଯେଉଁ ଆଶୀର୍ବାଦ ଯେଉଁ ନିଅ, ତାପରେ ଆସ, ତାପରେ ଜଗନ୍ନାଥଙ୍କ ପାଖକୁ ଆସ, ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନିଅ, ତାପରେ ଆସ ତୃତୀୟ ଗୁରୁ ଯିଏକି ଜଗତର ଜଗତ ସ୍ୱାମୀ, ସ୍ୱାମୀ ଅମକଜୀ ମହାରାଜ। ଏମାନଙ୍କ ତୃତୀୟରେ ଆସ। ପ୍ରଥମ ଗୁରୁକୁ ଛାଡ଼ିକିରି ଯେଉଁମାନେ ତୃତୀୟ ଗୁରୁ କତିକି ଆସନ୍ତି, ସେମାନଙ୍କ ଠାରୁ ମୂର୍ଖତା କେହି ସୃଷ୍ଟିରେ ନାହାନ୍ତି।
ଯୁଗର କଳୁଷିତ ସମାଜ ପାଇଁ ବା କଳୁଷିତ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କେମିତି ଏମାନେ ଏ କଳିଯୁଗରୁ ତରିବେ? ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର ହେଉଛନ୍ତି, କଳୁଷିତ ରାସ୍ତାକୁ ଯାଉଛନ୍ତି, ସେମାନେ କେମିତି ଏ କଳିଯୁଗରୁ ପ୍ରାପ୍ତି ପାଇବେ?
ଆମର ଗୋଟେ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ। ସତସଙ୍ଗ ଯିଏ ନ କରେ ତାର କେବେ ଜ୍ଞାନ ଉଦୟ ହୁଏ ନା। ତେଣୁ ଆମେ ଜ୍ଞାନ ପାଇବା କେଉଁଠୁ ନା ପ୍ରକୃତରେ ସତ୍ସଙ୍ଗ କଲେ, ସତ୍ ଆଚରଣ, ସତ୍ ବିଧି, ସତ୍ ଲୋକଙ୍କ ସାଙ୍ଗରେ ମିଶିଲେ, ତାଙ୍କ ପାଖରେ ବସି ଆଲୋଚନା କଲେ, ତାହେଲେ ଆମେ ପ୍ରକୃତ ଜ୍ଞାନଟା ପାଇବା। ତେଣୁ ଗୁରୁ ସେଇଆଙ୍କୁ କହନ୍ତି, ସାଧୁସନ୍ଥଙ୍କୁ ଗୁରୁ ବୋଲି କହନ୍ତି। ଏଇଥିପାଇଁ ଗୁରୁମାନେ ଠିକ୍ ଉପଯୁକ୍ତ ଉପଦେଶ ଦେଇଥାନ୍ତି। ବାଟ ଚାଲିବା ପାଇଁ ଯେଉଁ ପଦାର୍ଥ ଆବଶ୍ୟକ, ଗୁରୁମାନେ ସେଇ ଜିନିଷଟାକୁ ସମସ୍ତଙ୍କ ଉପରେ ପକାଇଥାନ୍ତି। କାରଣ ସେଇଟା ହେଉଛି, ତାକୁ ହିଁ କହନ୍ତି ସତ୍ସଙ୍ଗ। ସତ୍ସଙ୍ଗରେ ଯେଉଁ ଶିକ୍ଷା ମିଳେ ସେଇଟା ହେଉଛି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ।
ଆଉ ଗୋଟେ ଲୋକ ଅଛନ୍ତି, ସେମାନେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ରୋଜଗାରର ଗୋଟେ ସିମ୍ପଲ୍ ପନ୍ଥା କ'ଣ, ଦାଢ଼ି ଜଟା ପୁଳାଏ ରଖିବା, ବାବା ହେଇଯିବା ଏବଂ କିଛି ପଇସା ସେଥିରୁ ଇନକମ୍ କରିବାକୁ ଚିନ୍ତା କରନ୍ତି। ମୋ ପ୍ରଶ୍ନ ଆକ୍ଚୁଆଲି ହେଉଛି ଏଇଥିପାଇଁ ଯେ ତାଙ୍କ ପାଇଁ ଅନେକ ସାଧୁ ସନ୍ଥଙ୍କ ଅବସ୍ଥାଟି ବଳି ପଡ଼ିଯାଉଛି। ଯେ ପ୍ରକୃତ ସାଧୁ ଏ ଭଣ୍ଡଙ୍କ ପାଇଁ ଅବସ୍ଥା ତାଙ୍କର ଖରାପ ହେଇଯାଉଛି, ଲୋକ ତାଙ୍କୁ ବି ଭଣ୍ଡ ଭାବୁଛନ୍ତି। ତେଣୁ ଏଠି ପ୍ରଶ୍ନ ରହୁଛି, ଲୋକ ଜାଣିବେ କେମିତି ଇଏ ପ୍ରକୃତ ସାଧୁ ଆଉ ଇଏ ହେଉଛି ଭଣ୍ଡ ବାବା? କ'ଣ କେଉଁ ଜିନିଷ ଦେଖିଲେ ଆମେ ଜାଣିବା ପ୍ରକୃତରେ ଇଏ ଜଣେ ସାଧୁ, ଏଙ୍କ ପାଖରୁ କିଛି ଶିଖିବାର ଅଛି, ଏବଂ ଏ ଲୋକଟି ଭଣ୍ଡ, ଆ ପାଖରୁ କିଛି ଶିଖିବାର ନାହିଁ, ମିଛ ପ୍ରଲୋଭନ ଦେଖାଇ ଏଇଆ କରିଦେବି ସେଇଆ କରିଦେବି ଲୁଟି ନେବାର ଗୋଟେ ଚାରା ଯେଉଁ ରହୁଛି, କ'ଣ ଆପଣ ସେ ବିଷୟରେ କ'ଣ କହିବେ? ଗୋଟେ ସାଧାରଣ ଲୋକଟି ସେ ହଠାତ୍ ଚିହ୍ନିବ କେମିତି, ଜାଣିବ କେମିତି ଯେ ଏ ବାବା ହେଉଛନ୍ତି ପ୍ରକୃତ?
ନାଇଁ, ଏହା ତ ପ୍ରକୃତରେ ସତ୍ୟ। ଆଜିକାଲି ବିଭିନ୍ନ ପ୍ରକାରର ଲୋକମାନେ କ'ଣ କରୁଛନ୍ତି ନା ସାଧୁର ବେଶଟାକୁ ଧାରଣ କରି ଜନସମାଜରେ ବଡ଼ ବଡ଼ ବାବା ବୋଲି ବୋଲେଇ ଦେଉଛନ୍ତି। କିନ୍ତୁ ଯେଉଁ ଉପଦେଶ ଦେଉଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ନିରର୍ଥକ ଉପଦେଶ। ଯେ ମୁଁ ଏଇଆ କରିଦେବି, ଭଗବାନ ସେ କହିଛନ୍ତି କଳିଯୁଗରେ ସେ ଗୋଟିଏ ଜିନିଷକୁ ସଂହାର କରିବେ, ଯେଉଁଟାକି ହେଉଛି ମୁଁ ଗୋଟିଏ ପାଦର ସେ ଜିନିଷଟାକୁ ସଂହାର କରିବେ। ତ୍ରେତୟାରେ ସଂହାର କରିଥିଲେ, ହଁ, ତ୍ରେତୟାରେ ସଂହାର କରିଥିଲେ ତିନୋଟି ଶବ୍ଦ, ଯେଉଁଟାକି ହେଉଛି ରାବଣ, ବୁଝିଲେ କି? ସେଇଠୁ ଦ୍ୱାପରରେ ସଂହାର କଲେ ଦୁଇଟି ଶବ୍ଦ, ଯେଉଁଟି ହେଉଛି କଂସ। ସତ୍ୟରେ ହିରଣ୍ୟାକ୍ଷକୁ ଚାରୋଟି ଶବ୍ଦକୁ ସଂହାର କରିଥିଲେ। ତେଣୁ କଳିଯୁଗରେ ଜଗନ୍ନାଥ ଅବତାର ନେବେ, କଳ୍କି ଅବତାର ନେବେ, ଏ ଗୋଟିଏ ଶବ୍ଦକୁ ସିଏ ସଂହାର କରିବେ। ଯେଉଁମାନେ କହୁଛନ୍ତି ମୁଁ ସବୁ, ମୋତେ ଧର ଆଉ ମୁଁ ସବୁ କରିଦେବି, ସେଇଆକୁ ସଂହାର କରିବା ପାଇଁ ଜଗନ୍ନାଥ କଳ୍କି ଅବତାର ନେବେ।
ଏହାର କିଛି ସନ୍ଦେହ।
ତେଣୁ କୌଣସି ସାଧୁ ସନ୍ଥ ଯଦି ଏଉଥିରୁ ଜାଣିବେ, କୌଣସି ସାଧୁ ସନ୍ଥ କେବେ ବି କହିବେନି ଯେ ମୁଁ ଏଇଆ କରିଦେବି, ମୁଁ ତୋର ଯେଉଁ ଭଲ କରିଦେବି, ମୁଁ ତୋତେ ଯେଉଁ ତୋ ଦୁଃଖକୁ ଯେଉଁ ଲାଘବ କରିଦେବି, କେବେ ସାଧୁ ସନ୍ଥ କହିବେନି। ସାଧୁ ସନ୍ଥଙ୍କ କତିକି ଯଦି କେହି ଦୁଃଖୀ ରଙ୍କି ଆସେ, ସିଏ ଏଇ ଉପଦେଶ ଦେବେ ଯେ ତୁ ସେଇ ପ୍ରଭୁଙ୍କୁ ଧର, ସେ ହିଁ ତୋର ରକ୍ଷା କରିବେ। ଆଉ ଏଇ ବାଟ ଦେଇ ସେ ବାଟ କେବଳ ବତେଇବେ। ପ୍ରକୃତରେ ସାଧୁ ସନ୍ଥ ଯିଏ, ସେ କେବଳ ବାଟ ଦେଖେଇବେ, ପଥ ପ୍ରଦର୍ଶକ କରିବେ, କିନ୍ତୁ ସିଏ ନିଜେ କହିବେନି କେବେ ଯେ ମୁଁ ଏରେ କହିବେନି ଯେ ମୁଁ ସବୁ କରିଦେବି। ମୁଁ ଶବ୍ଦ ବୋଲି କେବେ ସାଧୁଙ୍କ ପାଖରୁ ମିଳିବନି। ଆଉ ଯେଉଁମାନେ କହନ୍ତି ଯେ ମୁଁ ସବୁ କରିଦେବି, ମୋ ପାଖକୁ ଆ, ମୁଁ ଏଇଆ କରିଦେବି ସେଇଆ କରିଦେବି, ସେଇମାନେ ହେଉଛନ୍ତି ପ୍ରକୃତରେ ଭଣ୍ଡ। ସେଇମାନେ ପୁରା ଠିକ୍ ବାଟ ପାଖକୁ ନ ଯାଇ ଭ୍ରମ ବାଟରେ ଯାଇ ପଡ଼ିଯାଉଛନ୍ତି। ଆଉ ଯେଉଁ ଭ୍ରମ ବାଟରେ ପଡ଼ିଯାଉଛନ୍ତି, ଯେଉଁ ଭଣ୍ଡୁକମାନେ ସବୁ ବେଶ ଧାରିକିରି ଯେଉଁ ରହିଛନ୍ତି, ସେମାନେ ତାଙ୍କୁ ଭୁଲ ବାଟରେ ମତେଇ ଦେଉଛନ୍ତି। ସେମାନେ ତ ଅଜ୍ଞତା, ତାଙ୍କର ଯେଉଁ ପଡ଼ିଛି ବେଳ ପଡ଼ିଛି, ସେମାନେ ଦୁଃଖରେ ଯେଉଁ ମ୍ରିୟମାଣ ହେଉଛନ୍ତି, ସେମାନେ ଆଉ କ'ଣ କରିବେ? ଗୋଟେ ପତ୍ରଟାକୁ ବି ମଧ୍ୟ ଆଶ୍ରା କରିକିରି ପାରି ହେବା ପାଇଁକା ସେ ଚେଷ୍ଟା କରିବେ। ଯେଉଁ ପତ୍ରଟାକୁ ଧରିକିରି ପାରି ଭାବୁଛନ୍ତି କ'ଣ ଆମେ ପତ୍ରଟାକୁ ଧରିକିରି ପାରି ହେଇଯିବୁ ନଈକି, କିନ୍ତୁ ତା ନୁହେଁ। ପତ୍ରଟା ଉପରେ କେବେ ପାରି ହେଇପାରିବେ? ବିନା ଡଙ୍ଗାରେ କେବେ କେହି ପାରି ହେଇପାରିବେ? ସେ ପତ୍ରଟା ନିଶ୍ଚିତ ଭାବରେ ଅଧା ବାଟରେ ବୁଡ଼ିଯିବ, ଯେଉଁଥିରେ କି ଏଇମାନେ ଫସି ଯାଉଛନ୍ତି।